ସନ୍ଦୀପ ପାଣି, ବେକର୍ସେସ୍ ନ୍ୟୁଜ୍ ହିଷ୍ଟ୍ରି ପକ୍ଷରୁ ମୁଁ ଆସିଛି ପୁଣି ଆପଣଙ୍କ ପାଖକୁ ଏବଂ ନେଇ ଆସିଛି ଆମର ଏଇ କଟକ ସିଲଭର ସିଟି ବୋଟ୍ କ୍ଲବକୁ। ମହାନଦୀ ତଟରେ ଏହାର ଅବସ୍ଥିତି ଏବଂ ମୁଁ ଏଠି ଦେଖିବାକୁ ଚାହୁଁଛି ଏ ସିଲଭର ସିଟି ବୋଟ୍ କ୍ଲବ କେମିତି ଜାତୀୟ ସ୍ତରର ଏକ ପର୍ଯ୍ୟଟନ ସ୍ଥଳରେ ପରିଣତ ହେବାକୁ ଯାଉଛି। ଏଠି ହେବାକୁ ଯାଉଛି ଯାହା ଆମେ ସିନେମାରେ ଦେଖୁ ଏବଂ ବିଦେଶ ଭୂଇଁରେ, ଓଡ଼ିଶା ବାହାରେ, ଓଡ଼ିଶାରେ କେବେ ନଥିଲା, ଓଡ଼ିଶାରେ କେବେ ହେଇନାହିଁ। ଗ୍ଲାସ୍ ଡେକ୍, କାଚର ଚଟାଣ, ତାରି ଉପରେ ଲୋକେ ଛିଡ଼ା ହେବେ ଏବଂ ମଜା ଉଠେଇବେ ବୋଟିଂର। ସେମାନେ ଦେଖୁଥିବେ, ସାମ୍ନାରେ ବୋଟିଂ ହେଉଥିବ, ଛିଡ଼ା ହେଇଥିବେ କାଚର ଚଟାଣରେ, ପାଦ ତଳେ ପାଣି ଯାଉଥିବ ଏବଂ ସେଇ ଗ୍ଲାସ୍ ଡେକ୍ ଉପରେ ଛିଡ଼ା ହେଇକି ସେମାନେ ଦେଖୁଥିବେ ମହାନଦୀରେ ନୌବିହାର। ଏଇଟା ହେଉଛି ସେଲ୍ଫି ଜୋନ୍ ଏବଂ ୟାର ବିଶେଷତା ହେଉଛି ଏଇଟା ଗୋଟିଏ ରାତିରେ ତିଆରି ହେଇଥିଲା। ଏହାକୁ ଗୋଟିଏ ରାତିରେ ନିର୍ମାଣ କରାଯାଇଥିଲା ଏବଂ ଏଇଟା ହେଉଛି ତାର ସେଲ୍ଫି ଜୋନ୍, କଟକର ଏକମାତ୍ର ସେଲ୍ଫି ଜୋନ୍। ସିଲଭର ସିଟି ବୋଟ୍ କ୍ଲବରେ ଦୁଇଟି ରେସ୍ତୋରାଁ ରହିଛି, ଭାସମାନ ରେସ୍ତୋରାଁ। ସ୍ଥଳଭାଗର ଯେଉଁ ରେସ୍ତୋରାଁଟା ରହିଛି, ଆପଣମାନେ ତ ଦେଖିଲେ। ଏଇ ଯେଉଁ ନଦୀ ଭିତରେ ଭାସମାନ ରେସ୍ତୋରାଁ, ଫ୍ଲୋଟିଂ ରେଷ୍ଟୁରାଣ୍ଟ ଯେଉଁ ରହିଛି, ଦୁଇଟି ଅଛି। ଗୋଟେ 8 ଟିକିଆ, ଆଉ ଗୋଟେ ହେଉଛି 30 ଟିକିଆ। ଦେଖନ୍ତୁ, ଦୂରରେ ଯେଉଁ ଛୋଟଟା ଦେଖାହେଉଛି, ପଛରେ ଛୋଟଟି ଯେଉଁ ଦେଖାହେଉଛି, ହଁ, ସେ ଛୋଟଟା ହେଉଛି 8 ଟିକିଆ। ଏବେ ନୂଆ ପଡ଼ିଛି ଏଇଟା 30 ଟିକିଆ ରେସ୍ତୋରାଁ। ସିଲଭର ସିଟି ବୋଟ୍ କ୍ଲବର ଇଏ ଆଉ ଏକ ଆକର୍ଷଣ। ଆମେ ଯେଉଁ ଏଇଠି ପହଞ୍ଚିଛୁ, ଏଇଠି ପର୍ଯ୍ୟଟକମାନେ ଅପେକ୍ଷା କରନ୍ତି, ଏଇଠି ତାଙ୍କର ଛିଡ଼ା ହୁଅନ୍ତି। ତାପରେ ଦେଖନ୍ତୁ, ଏଇପଟେ ଓହ୍ଲାନ୍ତି, ଏଇପଟେ ଓହ୍ଲେଇକି ସେମାନେ ଯାଆନ୍ତି ବୋଟିଂ କରିବା ପାଇଁ। ସେମାନେ ସେ ବୋଟିଂର ମଜା ନିଅନ୍ତି। ଏଇଭଳି ଭାବରେ ଏଇ ଯେଉଁ ବୋଟ୍ କ୍ଲବର ନିର୍ମାଣ ହେଇଛି, ବର୍ତ୍ତମାନ ଏହାକୁ ଜାତୀୟ ସ୍ତରର କରାହେଉଛି। ଆଉ ଟିକେ ଆଗରେ ୟାରି ପଛରେ ଚାଲିଛି କାମ। ଏ ଦେଖନ୍ତୁ, ଲୋକ କାମ କରୁଛନ୍ତି। ଏଇ ଯେଉଁ କାମ ଚାଲିଛି, ଏ କାମ ଚାଲିଛି ସେଇ ଯେଉଁ ଗ୍ଲାସ୍ ଡେକ୍ର, କାଚ ଚଟାଣ ଥିବା ଡେକ୍ର କାମ ଚାଲିଛି। ଆମେ ସେଇଠିକି ଯିବା, ସେଇଠି ମୁଁ ଆପଣଙ୍କୁ ଦେଖେଇବି କେମିତି ଭାବରେ ଏହାକୁ ଜାତୀୟ ସ୍ତରର ଏକ ପର୍ଯ୍ୟଟନ ସ୍ଥଳ କରିବା ପାଇଁ କାଚର ଡେକ୍ ତିଆରି ହେଉଛି। ଖାଲି କାଚର ଡେକ୍ ତିଆରି ହେଉନି, ତା ପାଖରେ ରହୁଛି ଗୋଟେ ଉଡେନ୍ ସାକ୍, ଗୋଟେ ଘର, କାଠ ଘର, ସମ୍ପୂର୍ଣ୍ଣ କାଠରେ ତିଆରି। ଚଟାଣ, ଖମ୍ବ, ତା ଛାତ ସବୁ କାଠ, କିନ୍ତୁ ସେଥିରେ କାନ୍ଥ ନାହିଁ। ସେଇ ଉଡେନ୍ ସାକ୍, ତାହା ମଧ୍ୟ ଓଡ଼ିଶାରେ ପ୍ରଥମ। ସେଟା କେବେ ବି କେହି ତିଆରି କରିନାହିଁ ଏଠି। ସେଇଠି ତିଆରି ହେଉଛି। ସେ ଗ୍ଲାସ୍ ଡେକ୍ ପାଖରେ ସଂଯୋଜିତ ହେଇକି ରହିବ ଉଡେନ୍ ସାକ୍। ଚାଲନ୍ତୁ, ଆମେ ସେଇଠିକି ଯିବା। ସେଠି କାମ ଆରମ୍ଭ ହେଇସାରିଛି ଏବଂ ସେଇ ପାଖରେ ଆମେ ଦେଖିବା ଗୋଟେ ଓପନ୍ ଏୟାର ଥିଏଟର ବି ତିଆରି ହେଉଛି। ଚାଲନ୍ତୁ, ବହୁତ ଜିନିଷ ଅପେକ୍ଷା କରି ରହିଛି ଏ ବୋଟ୍ କ୍ଲବ, ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି। ଆମେ ଆସି ସେଇଠି ପହଞ୍ଚି ଯାଇଛେ ବୋଟ୍ କ୍ଲବର ସେଇ ଅଂଶରେ, ଯେଉଁଠି 2 ଏକର ଜାଗା, ସେଠି ବହୁତ କିଛି ଅତ୍ୟାଧୁନିକ ନିର୍ମାଣ ଚାଲିଛି ଏବଂ 1000 ସ୍କୋୟାର ଫୁଟ, 1000 ସ୍କୋୟାର ଫୁଟରେ ତିଆରି ହେଉଛି ଗ୍ଲାସ୍ ଡେକ୍, କାଚର ଡେକ୍। ଏଇ ଦେଖନ୍ତୁ, କାମ ଚାଲିଛି, ବର୍ତ୍ତମାନ କାମ ଚାଲିଛି ଗ୍ଲାସ୍ ଡେକ୍ର। ଓଡ଼ିଶାରେ ପ୍ରଥମ ଥର ପାଇଁ ପର୍ଯ୍ୟଟକମାନେ ମଜା ନେବେ ଗ୍ଲାସ୍ ଡେକ୍ର। ନଦୀ ଉପରେ ଭୂପୃଷ୍ଠରୁ କିଛି ଦୂର ପର୍ଯ୍ୟନ୍ତ କାଚର ଡେକ୍ଟିଏ ଯାଇଥିବ, ଚଟାଣ ଥିବ କାଚର, ପାଦ ତଳେ ବୋହି ଯାଉଥିବ ମହାନଦୀର ନୀଳ ଜଳରାଶି ଏବଂ ସେଇ କାଚ ଉପରେ ଛିଡ଼ା ହେଇଥିବେ ଆଉ ସେମାନେ ବହୁତ ଦୂର ପର୍ଯ୍ୟନ୍ତ ଦେଖନ୍ତୁ ନଦୀର ସେଇ ସୁନ୍ଦର ଦୃଶ୍ୟକୁ ସେମାନେ ଉପଭୋଗ କରୁଥିବେ, ଯେଉଁଠି ଚାଲିଥିବ ବୋଟିଂ। ଏବଂ ସେଇ କାଚ ଡେକ୍କୁ ସଂଯୋଗ କରି ତିଆରି ହେଉଛି ଆପଣଙ୍କର ଉଡେନ୍ ସାକ୍, ଗୋଟେ କାଠ ଘର, କାନ୍ଥବିହୀନ କାଠ ଘର। ତାର କାନ୍ଥ ନାହିଁ, କିନ୍ତୁ ସେ କାଠ ଘର। ଏ ସବୁଯାକ 1000 ସ୍କୋୟାର ଫୁଟରେ ରହୁଛି। ତାପରେ ଆମେ ଯିବା ଯେଉଁଠି ତିଆରି ହେଉଛି ଓପନ୍ ଏୟାର ଥିଏଟର। ଆମେ ଆସି ପହଞ୍ଚି ଯାଇଛେ ବୋଟ୍ କ୍ଲବର ସେଇ ଜାଗାରେ, ଯେଉଁଠି ଓପନ୍ ଏୟାର ଥିଏଟର ତିଆରି ଚାଲିଛି। 3000 ସ୍କୋୟାର ଫୁଟରେ ତିଆରି ଚାଲିଛି ଓପନ୍ ଏୟାର ଥିଏଟର।
ଗ୍ୟାଲେରୀରେ ହଜାରେ ଲୋକ ବସି ଦେଖିଲା ଭଳିଆ କ୍ଷମତା ଧାରଣ କରୁଛି ଗ୍ୟାଲେରୀ। ଏବଂ ଏଠି ଯେଉଁ ଗାର୍ଡ଼େନ୍ ତିଆରି ହେବ, ସେଥିପାଇଁ ଭିତ୍ତିଭୂମି ପ୍ରସ୍ତୁତ ହେଇସାରିଲାଣି। ଏଠି ଯେଉଁ ଗାର୍ଡ଼େନ୍ ତିଆରି ହେବ, ସେଠି ବି ଚେୟାର ପଡ଼ିବ, ଲୋକ ବସିବେ, ନୃତ୍ୟ, ସଙ୍ଗୀତ, ନାଟକ ଏସବୁର ଲୋକେ ଉପଭୋଗ କରିବେ, ଏସବୁର ମଜା ଉଠେଇବେ। ଏବଂ ଏ ବୋଟ୍ କ୍ଲବ୍ ଏକ ଜାତୀୟ ସ୍ତରର ପର୍ଯ୍ୟଟନ ସ୍ଥଳ, ଜାତୀୟ ସ୍ତରର ପର୍ଯ୍ୟଟନ ସ୍ଥଳ ହେବାକୁ ଯାଉଛି। ଦେଖନ୍ତୁ, କେଡ଼େ ସୁନ୍ଦର ପାର୍କିଂ ସ୍ଥଳ ହେବାକୁ ଯାଉଛି। ଜାତୀୟ ସ୍ତରର ପର୍ଯ୍ୟଟନ ସ୍ଥଳ ହେବ ଆମର ଏଇ ବୋଟ୍ କ୍ଲବ୍। ଏବଂ ସେଥିପାଇଁ ସେଠି ଗୋଟେ ଚେକ୍ ଗେଟ୍ ଆହୁରି ଘୁଞ୍ଚିଯିବ, ଚେକ୍ ଗେଟ୍ ସେଇଠି ରହିବ। ଆପଣମାନେ ଯେଉଁଠି ଦେଖିପାରୁଛନ୍ତି ପାର୍କିଂ ସ୍ଥଳର ଶେଷ ମୁଣ୍ଡ, ସେଇଠି ରାସ୍ତା ଉପରେ ଚେକ୍ ଗେଟ୍ ରହିବ। ଆଉ ଏ ନୂତନ ପାର୍କିଂ ସ୍ଥଳରେ ଲୋକେ ଗାଡ଼ି ମଟର ରଖିକି ଯିବେ ବୋଟ୍ କ୍ଲବ୍କୁ। ଆମ କଟକ, ଆମ ହଜାର ବର୍ଷର ଐତିହ୍ୟ ସହର କଟକ, ତାର ଏକ ଯେଉଁ ସୁନାମ ରହିଛି ଏବଂ ଏଠି ବହୁତ ପ୍ରାଚୀନ କୀର୍ତ୍ତିରାଜି ରହିଛି, ତା ସହିତ କେମିତି ଭାବରେ ଅତ୍ୟାଧୁନିକ ସ୍ତରରେ ମଧ୍ୟ ଏ ସହର ଗଢ଼ି ଉଠୁଛି, ତାହାକୁ ଦେଖେଇବାର ଉଦ୍ଦେଶ୍ୟ ମୋର ରହିଥିଲା। ଏବଂ ମୁଁ ସେଇ କଥା କହିବାକୁ ଚାହୁଁଛି, ୟା ଦେହରେ ଲୋକେ ପ୍ରାଚୀନ କୀର୍ତ୍ତିରାଜି ତ ପାଇବେ, ଏ ହଜାରେ ବର୍ଷର ପ୍ରାଚୀନ ସହରରେ ୟା ଦେହରେ ଅତ୍ୟାଧୁନିକ ପର୍ଯ୍ୟଟକ ଜିନିଷ ଯାହା ସେମାନେ ଦେଖିବାକୁ ପାଇବେ। ଏଇଠି ଦେଖିବେ ବାରବାଟୀ ଦୁର୍ଗ, ପୁଣି ଏଠି ବି ଦେଖିବେ ଅତ୍ୟାଧୁନିକ ବୋଟ୍ କ୍ଲବ୍। ପ୍ରାଚୀନ, ଅତ୍ୟାଧୁନିକ ଉଭୟ ଉଭୟ କଟକକୁ ଆହୁରି ସମୃଦ୍ଧ କରିବ। ବର୍ତ୍ତମାନ ବିଦାୟ। ଆମେ ଦେଖେଇଲୁ କଟକ ସିଲଭର ସିଟି ବୋଟ୍ କ୍ଲବ୍ କେମିତି ଅତ୍ୟାଧୁନିକ ହେବାକୁ ଯାଉଛି ଏବଂ ଜାତୀୟ ସ୍ତରର ଏକ ପର୍ଯ୍ୟଟନ ସ୍ଥଳ ହେବାକୁ ଯାଉଛି, ତାହା ଆପଣମାନେ ଦେଖିଲେ। ନୂଆ ଜିନିଷ ସବୁ ଏଠି ଆସିବ। ଗ୍ଲାସ୍ ଡେକ୍ ହେବ, ଉଡେନ୍ ସାକ୍ ହେବ, ଓପନ୍ ଏୟାର ଥିଏଟର ହେବ, ଏମିତି ବହୁତ ଜିନିଷକୁ ନେଇକି ଆମର ଏଇ କଟକ ସିଲଭର ସିଟି ବୋଟ୍ କ୍ଲବ୍ ହସି ଉଠିବ। ତା ସହିତ ଆମର କଟକର ପ୍ରାଚୀନ ମହାନଗରୀ କଟକ କେତେ ଅତ୍ୟାଧୁନିକ ହେଉଯାଉଛି, ତାହା ମଧ୍ୟ ସମୟ ଦେଖିବ କାଲିକୁ ଏବଂ ଆମର ବି ଦେଖାହେବ ଆଉ କେବେ, ପୁଣି କେବେ। ବାଏ।